କ୍ରିକେଟ ପ୍ରେମୀକୁ ଶକ୍ତ ଝଟକା, ଭାଙ୍ଗି ଯାଇଛି ଶ୍ରେୟସଙ୍କ ପଞ୍ଜରା। ଆଇସିୟୁରେ ଭର୍ତ୍ତି ହେଲେ ଆୟର। ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଲାଗିଲା ବଡ଼ ଝଟକା। ଭାରତୀୟ ଓଡିଆଇର ଉପ ଅଧିନାୟକ ଶ୍ରେୟସ ଆୟରଙ୍କୁ ନେଇ ଆସିଲା ବଡ଼ ଖବର। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓଡିଆଇରେ ଆୟରଙ୍କ ପଞ୍ଜରା ହାଡ଼ରେ ଶକ୍ତ ଆଘାତ ଲାଗିଛି। ପଡ଼ିଆରେ କ୍ୟାଚ୍ ଧରୁଥିବା ସମୟରେ ସେ ଆହତ ହୋଇଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ଗମ୍ଭୀର ଥିବା ନେଇ ଡାକ୍ତର କହିଛନ୍ତି। ଆହତ ହେବା ପରେ ତାଙ୍କୁ ତୁରନ୍ତ ସିଡନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପଞ୍ଜରା ହାଡ଼ରେ ଆହତ ଲାଗିବା ଯୋଗୁଁ ସେ ଆଭ୍ୟନ୍ତରୀଣ ରକ୍ତସ୍ରାବ ଅନୁଭବ କରୁଛନ୍ତି। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଆୟରକୁ ଭାରତୀୟ ଓଡିଆଇ ଦଳ ଉପ ଅଧିନାୟକ ନିଯୁକ୍ତି କରାଯାଇଥିଲା। ସେ ଦ୍ୱିତୀୟ ଓଡିଆଇରେ ଭଲ ପ୍ରଦର୍ଶନ କରି ଅର୍ଦ୍ଧଶତକ ସ୍କୋର କରିଥିଲେ। ତେବେ ବର୍ତ୍ତମାନ କ୍ରିକେଟରଙ୍କ ଅବସ୍ଥା ଦେଖି ଲାଗୁଛି ଯେ ତାଙ୍କୁ ପଡ଼ିଆକୁ ଫେରିବାକୁ କିଛି ସମୟ ଲାଗିବ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ଓଡିଆଇର ସିରିଜରେ ମଧ୍ୟ ଖେଳି ନପାରନ୍ତି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ପଡ଼ିଆରେ ପଡ଼ିଯିବା ପରେ ଆୟରଙ୍କ ପଞ୍ଜରା ହାଡ଼ ଠିକ୍ ତଳେ ଆଘାତ ଲାଗିଥିଲା, ଯେଉଁ କାରଣରୁ ଇଣ୍ଟରନାଲ ବ୍ଲିଡିଂ ମଧ୍ୟ ହୋଇଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଡ୍ରେସିଂ ରୁମ୍ରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା ଏବଂ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଯେତେବେଳେ ତାଙ୍କ ବ୍ଲଡ ପ୍ରେସର କମିଲା, ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲା। ଏହି ମାମଲା ଉପରେ ନଜର ରଖିଥିବା ଲୋକଙ୍କ କହିବା ଅନୁସାରେ ଆୟରଙ୍କ ଜୀବନ ଉପରେ ବିପଦ ମାଡ଼ି ଆସିଲା, କିନ୍ତୁ ବିସିସିଆଇର ମେଡିକାଲ ଟିମ୍ ଏବଂ ସହାୟକ କର୍ମଚାରୀମାନେ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେଇଥିଲେ। ସୂଚନା ଅନୁସାରେ ଆୟର ଅତି କମ୍ରେ ଆଉ 2 ଦିନ ପାଇଁ ଆଇସିୟୁରେ ରହିବେ। ଯଦି ତାଙ୍କ ଇଣ୍ଟରନାଲ ବ୍ଲିଡିଂ ବନ୍ଦ ନ ହୁଏ କିମ୍ବା କମି ନଯାଏ, ସେ ଆହୁରି କିଛି ଦିନ ପାଇଁ ଆଇସିୟୁରେ ରହିପାରନ୍ତି। ଆୟର ଅତି କମ୍ରେ ଆଗାମୀ 7 ଦିନ ପାଇଁ ହସ୍ପିଟାଲରେ ରହିପାରନ୍ତି। ସୋମବାର ବିସିସିଆଇ ଏକ ବିବୃତ୍ତି ଜାରି କରି କହିଛି ଯେ ସ୍କାନ୍ରୁ ପଞ୍ଜରା ହାଡ଼ରେ ଆଘାତର ସୂଚନା ମିଳିଛି ଏବଂ କ୍ରିକେଟରଙ୍କ ଚିକିତ୍ସା ଚାଲିଛି। ବିସିସିଆଇ ଡାକ୍ତରୀ ଦଳ ସିଡନୀ ଏବଂ ଭାରତର ବିଶେଷଜ୍ଞଙ୍କ ସହ ପରାମର୍ଶ କରି ତାଙ୍କ ଆଘାତର ଅବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ଭାରତୀୟ ଦଳର ଡାକ୍ତର ସିଡନୀରେ ଶ୍ରେୟସଙ୍କ ସହ ରହିବେ। ଏହି ବ୍ୟାଟ୍ସମ୍ୟାନଙ୍କୁ 2ରୁ 7 ଦିନ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯିବ। Bureau report, Kanak news.
ଆପଣମାନେ ଶୁଣିଥିବେ ଶ୍ରେୟସ ଅୟର ଯେ କ୍ରିକେଟର, ତାଙ୍କର ଗୋଟେ ରିସେଣ୍ଟଲି ଗୋଟେ ଇଞ୍ଜୁରି ହେଇଛି, ଯେଉଁ ଇଞ୍ଜୁରିଟା କି ଜଣାଯାଉଛି ଗୋଟେ rib cage injury, and as a result of that ତାଙ୍କର ସ୍ପ୍ଲିନ୍ରେ ଲାସରେସନ୍ ହେଇଛି। ତେଣୁ ରିବ୍ କେଜ୍ କ'ଣ, ଆମେ ସେଇ ସଡନଲି ଗୋଟେ କ୍ୟାଚ୍ ଯେଉଁ ଧରିଲେ, ସେଇ କ୍ୟାଚ୍ ପାଇଁ ଗୋଟେ ସଡନଲି ତାଙ୍କର ଗୋଟେ ରିବ୍ରେ ଇଞ୍ଜୁରି ହେଇଛି। ସେ ରିବ୍ଟା କ'ଣ ହେଇଛି ଆପଣମାନେ ଜାଣିଥିବେ। ସ୍ପ୍ଲିନ୍ କ'ଣ? ସ୍ପ୍ଲିନ୍ ଆମର ଲେଫ୍ଟ ସାଇଡ଼୍ରେ ବାଁ ପଟେ ଥାଏ, ଆଉ ସ୍ପ୍ଲିନ୍ର ମେନ୍ ଫଙ୍କସନ୍ ହେଲା ସେ ଆମର ଇମ୍ୟୁନିଟିକୁ ରକ୍ଷା କରେ। ତାପରେ ଆମର ଯେଉଁ ଆରବିସି, ଯେଉଁ ଆରବିସିଟା ପ୍ରତି 7 ଦିନରେ ମେଣ୍ଟେନ୍ ହୁଏ, ତାର ସେଇ ମେଣ୍ଟେନାନ୍ସରେ ସ୍ପ୍ଲିନ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ତେଣୁ ବେସିକାଲି ଏଇ ଯେଉଁ ସ୍ପ୍ଲିନ୍ ଗୋଟେ ଛୋଟ ଯେଉଁ ଅର୍ଗାନ୍, ସେଇଟା ଆମର ଲେଫ୍ଟ ବାଁ ପଟରେ ଥାଏ। ଆଉ କେତେବେଳେ କେମିତି ସଡନଲି ଯଦି ଗୋଟେ ରିବ୍ ଇଞ୍ଜୁରି ହୁଏ, ଯେଉଁ ପଞ୍ଜରା ହାଡ଼ର ଗୋଟେ ଇଞ୍ଜୁରି ହୁଏ, ସେ ପଞ୍ଜରା ହାଡ଼କୁ ସେ ସ୍ପ୍ଲିନ୍ରେ ପିୟର୍ସ କରିପାରେ, କାରଣ ସ୍ପ୍ଲିନ୍ଟା ଜଷ୍ଟ ସେଇ ରିବ୍ କେଜ୍ ପଛରେ ଥାଏ। ୟୁଜୁଆଲି କ'ଣ ହୁଏ ନା ସ୍ପ୍ଲିନିକ୍ ରପ୍ଚର, କେଉଁ ବି ଗନ୍ ସଟ୍ ଇଞ୍ଜୁରି ହଉ, କେଉଁ ହଉ ହେଲେ ଯେତେବେଳେ ସ୍ପ୍ଲିନିକ୍ ରପ୍ଚର ହୁଏ ସେଟା ବହୁତ ଲାଇଫ୍ ଥ୍ରେଟନିଂ। ତେଣୁ ଫର୍ଚୁନେଟଲି ଶ୍ରେୟସ ଆୟରଙ୍କର ଏଇଟା ଲାସରେସନ୍ ହେଇଛି, ତାମାନେ ଗୋଟେ ସ୍ଲାଇଟ୍ କଟ୍ ହେଇଛି ସ୍ପ୍ଲିନ୍ରେ, ଯେଉଁଟାକି usually it takes about 8 to 12 weeks to heal. ଯାହା ଜଣାପଡ଼ୁଛି ସେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି। ତାର ମ୍ୟାନେଜମେଣ୍ଟ ହୋପଫୁଲି ଏବେ ତାଙ୍କୁ ବହୁତ ରେଷ୍ଟ ଦରକାର ପଡ଼ିବ। ହୋପଫୁଲି 8 to 12 weeks ର ରିକଭରି ପିରିୟଡ଼ ପରେ ହୋପଫୁଲି ସେ ବେଟର ରହିବେ। ତେଣୁ ଏଥିରୁ ଆମେ ଜାଣିବା କି ସଡନଲି ଯେଉଁ ଆମେ ଟର୍ଣ୍ଣିଂ ଟ୍ୱିଷ୍ଟିଂ କରିକି ବେଳେବେଳେ ଯେଉଁ କ୍ୟାଚ୍ ଧରୁ, ସେତେବେଳେ ଆମର ଯେଉଁ ରିବ୍ଟା ଯେତେବେଳେ ମେକାନିକାଲି ଓଭରଲୋଡେଡ଼ ହେଇଯାଏ, ସେତେବେଳେ ତାର ପଛରେ ଯେଉଁ ସ୍ପ୍ଲିନ୍ ଥାଏ ତାକୁ ରପ୍ଚର କିମ୍ବା ଲାସରେଟ୍ କରିବାର ବହୁତ ସମ୍ଭାବନା ଥାଏ। ତେଣୁ ହୋପଫୁଲି ଆମେ ସମସ୍ତେ ପ୍ରାର୍ଥନା କରିବା ହୋପଫୁଲି ତାଙ୍କର ଇଞ୍ଜୁରିଟି ଭଲ ହେଇଯାଉ। ସେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି ଆଣ୍ଡ 8 to 12 weeks ପରେ ହୋପଫୁଲି ସେ ତାଙ୍କର ସ୍ପୋର୍ଟସକୁ ବ୍ୟାକ୍ କରିବେ।